ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଅଗଷ୍ଟ 2ରେ ଐତିହାସିକ ନିଷ୍ପତ୍ତିକୁ ସୁପାରିଶ କରିଥିବା ଚିଠି ସଂଖ୍ୟା 21268କୁ ପୁନର୍ବାର ସରକାର ଅନୁମୋଦନ ଏବଂ ତୁରନ୍ତ କାର୍ଯ୍ୟକାରୀ ପାଇଁ ଦାବି କରିଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ଓଡ଼ିଶା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁସବୁ ଐତିହାସିକ ପରିବର୍ତ୍ତନ ପାଇଁ ଗଣଶିକ୍ଷା ବିଭାଗ ଗତ ଶନିବାର ପ୍ରକାଶ କରିଥିଲେ, ତାକୁ ଗତ 8 ତାରିଖରେ ପ୍ରତ୍ୟାହାର କରିନେଇଥିଲେ। ତେବେ ବିଧାନସଭା କମିଟି ଦ୍ୱାରା ସୁପାରିଶ କରାଯାଇଥିବା ଐତିହାସିକ ନିଷ୍ପତ୍ତି ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ଚିଠି ନମ୍ବର 21268କୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ କରାଯାଇ କାର୍ଯ୍ୟକାରୀ କରାଯାଉ ବୋଲି କନିଷ୍ଠ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି।
ଆମେ ଆଜି ଆସିଛୁ କଲେକ୍ଟରଙ୍କ ପାଖକୁ, କଲେକ୍ଟର ମାଧ୍ୟମରେ ସିଏମ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମକୁ ଯେଉଁ ଲେଟରଟା ୱିଡ୍ର ହେଇଛି ସେଟାକୁ ପୁଣି ଆଉଥରେ କନସିଡର କରିକି ଆଉଥରେ ରିପବ୍ଲିଶ କରାଯାଉ। ଯଦି ତାହା ନ କରାଯାଏ, ଆହୁରି ଆଉ କିଛି ଦିନ ଭିତରେ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ। ସମସ୍ତ କନିଷ୍ଠ ଶିକ୍ଷକମାନେ କାର୍ଯ୍ୟବନ୍ଦ ଡାକରା ଦେବେ, ସ୍କୁଲରେ ତାଲା ପଡ଼ିବ, ସମସ୍ତେ ରାଜରାସ୍ତାରେ ଓହ୍ଲେଇବେ।
ଆମର ଯେଉଁ ଅଛି, ଆମର ଯେଉଁ JTS regular ପାଇଁ ଆମର ସବୁ ଦାବି ରହିଛି, ଯେଉଁଟା ଆମେ ଫାର୍ଷ୍ଟ ଦିନରୁ ଆମ ଓରିଏଣ୍ଟେସନରୁ ଆମେ କରିଆସିଛୁ, ସେଇ ଜିନିଷଟା ଆମର ଏବେ ବି ଆମର ଦାବି ରହିଲା। ଆମେ ଓରିଏଣ୍ଟେସନ ପ୍ରୋଗ୍ରାମରେ ଆମେ ଯାହା କହିଥିଲୁ, ଆମକୁ ରେଗୁଲାର ଦରକାର, ଆମକୁ ରେଗୁଲାର ଦରକାର। We want regular.